କୋରାପୁଟରେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମାଓ ମୁକାବିଲା ନେଇ ଏସ୍ପିଙ୍କ ମୁଖ୍ୟାଳୟରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଡିଜିପି ସ୍ଥାନୀୟ ଅଞ୍ଚଳରେ ଗୁଇନ୍ଦା ବ୍ୟବସ୍ଥାକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଏଥିସହ ବୈଠକ ପରେ ଡିଜିପି କହିଛନ୍ତି, ନାରାୟଣପାଟଣା ଏନକାଉଣ୍ଟର ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା ଆଣିଦେଇଛି। ସୁଙ୍କିଘାଟି ବିସ୍ଫୋରଣଠାରୁ ଏପର୍ଯ୍ୟନ୍ତ ଏହା ଏକ ବଡ଼ ସଫଳତା ବୋଲି କହିପାରିବା ବୋଲି ଡିଜିପି କହିଛନ୍ତି। ତା ସହ ମାଓ ମୁକାବିଲା ପାଇଁ ଏସ୍ଓପି ପାଳନ ହେବ, ମାଓବାଦୀମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ନେଇ ମାଓବାଦୀଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି ଡିଜିପି। ବୈଠକରେ ଉପସ୍ଥିତ ଥିଲେ ଏଡିଜି ଅପରେସନ, ଡିଆଇଜି ସାଇନି, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ।
जो 25 ତାରିଖ ରାତ୍ରିରେ ଆଉ 26 ମାର୍ଚ୍ଚରେ ସକାଳେ ଇଏ जो ଲାଷ୍ଟ ଅପରେସନ୍ ହେଲା, ଏଟା ବଡ଼ା ମେଜର ସଫଳ ଅପରେସନ୍ ମୁଁ କହୁଛି। ଖାଲି କୋରାପୁଟ ପୁଲିସ ପାଇଁ ନୁହେଁ, ପରନ୍ତୁ ପୁରା ଓଡ଼ିଶା ପୁଲିସର ଯେଉଁ କାଉଣ୍ଟର ମାଓବାଦୀ ଅପରେସନ୍ ଅଛି, ସେଥିରେ ଗୋଟେ ବଡ଼ ସଫଳତା ମିଳିଛି ବିଗତ କେତେ ବର୍ଷରେ। ଏହି ଅପରେସନ୍ କୁ ବହୁତ ସଫଳତାପୂର୍ବକ ଏମାନେ ସଞ୍ଚାଳିତ କରିଛନ୍ତି। ତା ଫଳରେ କୋରାପୁଟରେ ଯେଉଁ ସିକ୍ୟୁରିଟି ଏନଭାୟରମେଣ୍ଟ ଅଛି, ସେଥିରେ ନିଶ୍ଚିତ ରୂପରେ ବୃଦ୍ଧି ହେବ ମୁଁ ଆଶା କରୁଛି। ଲାଷ୍ଟ 6-7 ମନ୍ଥସରୁ ଆମର ଚେଷ୍ଟା ଅଛି ଯେଉଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ ସହିତ ଆମର ସହଯୋଗ ଓ ସମନ୍ୱୟ ଆମେ କେମିତି ବଢ଼ାଇ ପାରିବୁ। ସ୍ପେଶାଲି ମାଲକାନଗିରିର ଯେଉଁ କଟ୍ ଅଫ୍ ଏରିଆଜ ଅଛି, ସେଥିରେ ବିଏସ୍ଏଫ୍ ର ରିଡିପ୍ଲୟମେଣ୍ଟର ଆମର ଗୋଟେ ତାଙ୍କର ସହିତ ପ୍ଲାନିଂ ଚାଲିଛି। ତାହାକୁ ମଧ୍ୟ ଏବେ ଆସନ୍ତା ସମୟରେ ଏକ୍ଜିକ୍ୟୁଟ୍ କରିବାର ଆମର ଉଦ୍ଦେଶ୍ୟ ରହୁଛି।